ସମସ୍ତେ All Odisha Hair and Beauty Association ତରଫରୁ ଆସିଛୁ।
କ'ଣ ଡିମାଣ୍ଡ କ'ଣ ଆପଣମାନଙ୍କର?
ଆମର ଡିମାଣ୍ଡ ହେଉଛି, 2 ମାସ ହେଲାଣି ସେଲନ୍ ବନ୍ଦ ହେଲାଣି, ଆମ ସେଲନ୍କୁ ଖୋଲାଯାଉନି। ଆମର ଗୁଡ଼ାଏ ଏମ୍ପ୍ଲୟି ଅଛନ୍ତି, ମିନିମମ୍ 50,000 ଏମ୍ପ୍ଲୟିଜ୍ କାମ କରୁଛନ୍ତି। ତାଙ୍କର ଫ୍ୟାମିଲି ମେମ୍ବର୍ସ ଆରାଉଣ୍ଡ 3 ଲକ୍ଷ ଲୋକ ଏଥିପାଇଁ ସଫର ହେଉଛନ୍ତି। ଲୋକଙ୍କ ପାଖରେ 2 ମାସ ହେଲାଣି ଖାଇବା ପାଇଁ ପଇସା ନାହିଁ। ତାଙ୍କ ଘରେ ସିନିୟର ସିଟିଜେନ୍ସ ଅଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କ ଔଷଧ କିଣିବା ପାଇଁ ପଇସା ନାହିଁ। ସମସ୍ତଙ୍କ ପିଲା ଛୁଆ ଅଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, କୌଣସି ଜାଗାରେ ତ ସ୍କୁଲ ଫିସ୍ ଛାଡ଼ କରାଯାଇନି, ସ୍କୁଲର ଫିସ୍ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ବହୁତ ମାନେ ଖରାପ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଛନ୍ତି। ଏବେ ବର୍ତ୍ତମାନ ସମସ୍ତଙ୍କ ଘର ଓନର କହିଲେଣି ଘର ଛାଡ଼ିବା ପାଇଁ ପଡ଼ିବ।
ଆପଣଙ୍କ ଡିମାଣ୍ଡଟା କ'ଣ କୁହନ୍ତୁ?
ଆମ ଡିମାଣ୍ଡ ହେଉଛି ଆମ ସେଲନ୍ ଖୋଲାଯାଉ, ସୋ that ଆମ ଷ୍ଟାଫ୍ ମାନଙ୍କର କୌଣସି ଅସୁବିଧା ନ ହଉ। ଆଉ ଆମେ ସବୁ ଗାଇଡ଼ଲାଇନ୍କୁ ଫଲୋ କରିବୁ। ଆମର ଅଲ୍ ଷ୍ଟାଫ୍ସ ଆର୍ ଭ୍ୟାକ୍ସିନେଟେଡ୍। ଆଉ ଆମେ ସବୁ କଷ୍ଟମର ମାନେ ଯେଉଁମାନେ ଭ୍ୟାକ୍ସିନେଟେଡ୍, ସେମାନଙ୍କ ସାର୍ଟିଫିକେଟ୍ ଦେଖିକି ଆମେ କଷ୍ଟମରମାନଙ୍କୁ ଆଲାଉ କରିବୁ। କିନ୍ତୁ ଆମକୁ ପ୍ଲିଜ୍ ସେଲନ୍ ଖୋଲିବା ପାଇଁ ଅନୁମତି ଦିଆଯାଉ।
ଆମେ ଯେଉଁ ବ୍ୟୁଟିସିଆନ୍ ମାନେ ଅଛୁ, ଲୋକଙ୍କର ଇମ୍ପ୍ରେସନ୍ ହେଉଛି କି ବ୍ୟୁଟି ପାର୍ଲର୍ସ ମାନେ ବହୁତ ରିଚ୍ ସେକ୍ଟର୍ସ। ହଁ, କିଛି ଜଣ they are pulling good and ତା ମାନେ ନୁହଁ, but 85%, 3 lakhs ଆମ ବ୍ୟୁଟିସିଆନ୍ ଆସୋସିଏସନ୍ ଭିତରେ ଯେଉଁ ଅଛନ୍ତି, ସେଥିରୁ 85% are struggle lady, ଯେଉଁମାନେ କି ଶ୍ୱଶୁର ଘରେ, ବାପାଙ୍କ ଘରେ, ଆଣ୍ଡ ସେମାନେ they are the single parents, ଯେଉଁମାନେ କି ଘର ଚଳାଉଛନ୍ତି। ସୋ ସେମାନେ ବହୁତ କ୍ରାଇସିସ୍ରେ ଅଛନ୍ତି। ସେମାନଙ୍କୁ ଆମେ କହିକି ରଖିଥିଲୁ, ଗଭର୍ଣ୍ଣମେଣ୍ଟଙ୍କର ଆଶା ଥିଲା କି ଗଭର୍ଣ୍ଣମେଣ୍ଟ ଖୋଲିଦେବେ, କିନ୍ତୁ ସମସ୍ତଙ୍କ ପ୍ରଫେସନ୍ ଖୋଲା ହେଲା, ବଟ୍ ବହୁତ ଦୁଃଖିତ ସହିତ କହିବାକୁ ପଡ଼ୁଛି କି ଆମର ଖୋଲା ହେଲାନି। ଗଭର୍ଣ୍ଣମେଣ୍ଟ, ମାନ୍ୟବର ଚିଫ୍ ମିନିଷ୍ଟରଙ୍କର ଇମ୍ପ୍ରେସନ୍ ଅଛି କି ବ୍ୟୁଟିସିଆନ୍ସ ମାନଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି, ବଟ୍ ତାହା ନୁହଁ। ତେଣୁ ଆମେ ସେଥିପାଇଁ ଅପେକ୍ଷା କରିଥିଲୁ। ଯେତେବେଳେ ଏଇଟା ହେଲାନି, ତେଣୁ ପିଲାମାନେ ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନେ ସୁଇସାଇଡ଼୍ କରିବା ଉଦ୍ଦେଶ୍ୟରେ ସେମାନେ ସବୁ ଆମକୁ ଫୋନ୍ କରିବା ଷ୍ଟାର୍ଟ କଲେ, ଯେଉଁଥିରେ କି ବାଧ୍ୟ ହେଇକି ଆମେ ଏଠିକି ଆସିଲୁ ନିଜର ଦୁଃଖ ଜଣାଇବା ପାଇଁ।